ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ବନ୍ଧାକୋବି ପକୋଡ଼ି। ଏଇଠି ମୁଁ ନେଇଛି ବନ୍ଧାକୋବି, ପର୍ପଲ୍ କଲର୍ର ବନ୍ଧାକୋବି ନେଇଛି। ଆପଣ ଚାହିଁଲେ ନର୍ମାଲ୍ ଯେଉଁ ବନ୍ଧାକୋବି ଆସେ ତାକୁ ବି ନେଇପାରିବେ। ତାପରେ ଏଇଠି ନେଇଛି ଗୋଟେ ପିଆଜ, ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଅଳ୍ପ ଭୃସଙ୍ଗ ପତ୍ର, ଧନିଆ ପତ୍ର ଅଳ୍ପ, ଧନିଆ ପତ୍ର ଆପଣ ଟିକେ ଅଧିକ ନେବେ। ଆଉ ଏଇଠି 2 ଚାମଚ ନେଇଛି କଞ୍ଚା ଲଙ୍କା ଆଉ ରସୁଣ ଛେଚା ନେଇଛି। ତାକୁ ଏମିତି ଟିକେ ଦର ଛେଚା କରିବେ, ଭଲରେ ଛେଚିବେନି, ପେଷ୍ଟ କରିବେନି, ଏମିତି ଦର ଛେଚା କରିକି ରଖିବେ। ଆଉ ଚାହିଁଲେ ଲଙ୍କା ଅଧିକ ବି ପକାଇ ପାରିବେ ରାଗ ଅନୁସାରେ ଆପଣ। ଆଉ ଏଇଠି ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଗୋଟେ ଗିନା ନେଇଛି ବେସନ, ଆଉ ଏଇଠି ଚାଉଳ ଗୁଣ୍ଡ ନେଇଛି, ହାଫ୍ ଗିନା ନେଇଛି। ଚାଲନ୍ତୁ ଆମେ ଏଇ କ୍ୟାବେଜରେ ଏଇଟା ସବୁ ଭଲରେ ତାକୁ ଏଇଟା ମିଶାଇ ଦେବା, ସବୁ ପକେଇକି ଗୋଳେଇବା। ଏଠି ଯାହା ସବୁ ରଖିଥିଲେ ତାକୁ ଏଇଥିରେ ପକେଇଦେବା। ବେସନ ପକେଇଦେବେ, ଚାଉଳ ଗୁଣ୍ଡ ବି ପକେଇଦେବେ। ତାପରେ ତାକୁ ଭଲ ଭାବରେ ଗୋଳେଇବେ। ଦରକାର ହେଲେ ଚାମଚ 2 ଚାମଚ ଅଳ୍ପ ଅଳ୍ପ ଦେଖିକି ପାଣି ଦେବେ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେଇଛି। ଏମିତି ଚକଟି ଚକଟି ଗୋଳେଇବେ, କାହିଁକିନା ଏଇଠି ଯେଉଁ ବନ୍ଧାକୋବିରୁ ବି ଟିକେ ପାଣି ବାହାରିବ। ଆଉ ମୁଁ ଏଇଠି ଗୋଟେ ଚାମଚ ପାଣି ଦେଇଛି। ଆମର ଏଇଠି ଆଉ ଟିକେ ବେସନ ଦରକାର ହେଉଛି, ଆମେ ସେଥିପାଇଁ ଆଉ ଟିକେ ବେସନ ଦେବା। ପକେଇକି ଆପଣ ଦେଖିବେ ଯେମିତି ବନ୍ଧାକୋବିଟା ଭଲ ଭାବରେ ବାଇଣ୍ଡିଙ୍ଗ ହେଇଯିବ। ଏମିତି ପକେଇକି ଗୋଳେଇବେ, ଅଳ୍ପ ଦେଖିକି ପାଣି ଦେବେ, ବେଶୀ ଦେବେନି, ନହେଲେ ପାଣି ହେଇଯିବ। ଏମିତି ଚକଟି ଚକଟି ତାକୁ ଭଲ ଭାବରେ ଗୋଳେଇ ଦେବେ। ଚାଉଳ ଚୁନାଟା ପକେଇବେ। ଚାଉଳ ଚୁନାଟା ପକେଇଲେ ପକୋଡ଼ିଟା ଆମର କ୍ରିସ୍ପି ହେବ। ଆମର ଏଇଠି ଭଲ ଭାବରେ ଏଇଟା ହେଇଗଲାଣି। ଏମିତି ହେଇଗଲେ ଆମେ ଏଥରକ ଛାଣିବା। ଦେଖନ୍ତୁ, ଏମିତି ଭଲ ଭାବରେ ବାଇଣ୍ଡିଙ୍ଗ ହେଇଯାଉଛି। ଏମିତି ଆମେ ଛାଣିବା। ଦେଖନ୍ତୁ, ମୁଁ ଏଇଠି କରେଇରେ ତେଲ ଗରମ କରିଦେଇଛି। ଆମର ତେଲ ଗରମ ହେଇଗଲାଣି। ତାପରେ ଆମେ ଏଇଠି ପକୋଡ଼ି ପକେଇବା। ଆଗ ଏମିତି ଟିକେ ପାଣି ହାତ ହେଇଯିବେ, ତାପରେ ଏମିତି ଛୋଟ ଛୋଟ କରିକି ପକେଇଦେବେ। ତେଲ ବେଶୀ ତତେଇବେନି, ନହେଲେ ଉପର ନାଲି ପଡ଼ିଯିବ, ଭିତର କଞ୍ଚା ରହିବ। ଫ୍ଲେମ୍ଟା ଆପଣ ରଖିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏମିତି କରିକି ଛୋଟ ଛୋଟ କରି ପକେଇଦେବେ। ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଇଗଲେ ତାପରେ ଆମେ ତାକୁ ଲେଉଟେଇବା। ଦେଖନ୍ତୁ, ଏଇଠି ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ତାକୁ ସବୁ ଏମିତି ଲେଉଟେଇ ଦେଇଛି। ତାପରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି କରିବେ, କାହିଁକିନା ବନ୍ଧାକୋବିଟା ଟିକେ ସିଝିବ। ସେପଟ ବ୍ରାଉନ୍ କଲର୍ ହେଇଗଲେ ତାପରେ ସିଝିଗଲେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଆମର ଏଇଠି ପକୋଡ଼ି ହେଇଗଲାଣି। ତାପରେ ଆମେ ତାକୁ ଏମିତି କାଢ଼ିଦେବା। ଏଇଟା ପର୍ପଲ୍ କ୍ୟାବେଜ୍ ଯୋଗୁଁ ଏମିତି ଦେଖାଯାଉଛି। ଆର କ୍ୟାବେଜରେ କଲେ ତାର କଲର୍ ଭଲ ଆସିବ। ଆପଣ ୟାକୁ ଏମିତି ଛୋଟ ଛୋଟ କରିପାରିବେ, ନହେଲେ ଏମିତି ବଡ଼ ବଡ଼ କରିକି ପିଆଜି ଭଳିଆ ଏଇ ସାଇଜ୍ର ବି ପକାଇ ପାରିବେ। ଏମିତି ବଡ଼ ବଡ଼ ନେଇକି ଏମିତି ପିଆଜି ଭଳିଆ ବି ପକାଇ ପାରିବେ।
ଦେଖନ୍ତୁ, ଏମିତି ଆପଣ ବଡ଼ ବଡ଼ କରିକି ପିଆଜି ଭଳିଆ ବି କରିପାରିବେ। ଏଇ ପର୍ପଲ୍ କ୍ୟାବେଜଟା ଦେହ ପାଇଁ ବି ବହୁତ ଭଲ। ଆମର ଏଇଠି ହେଇଗଲାଣି, ଏଥର କାଢ଼ିଦେବା। ଦେଖନ୍ତୁ, ଆମର ଏଇଠି ହେଇଗଲାଣି, ସିଝିଗଲାଣି, ଏଥରକ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପର୍ପଲ୍ କ୍ୟାବେଜର ପକୋଡ଼ି। ଆପଣ ନିଶ୍ଚୟ ୟାକୁ ଘରେ ପ୍ରସ୍ତୁତ କରନ୍ତୁ। ରହୁଛି, ନମସ୍କାର।